ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ ପାନୀୟ ଜଳ ସମସ୍ୟା ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ହେମଗିରି ବ୍ଲକ ଝାରପଲମ ପଞ୍ଚାୟତର ମୋହନପୁର ଗାଁର ଲୋକମାନେ ପାଣି ପାଇଁ ଚଳାଇଛନ୍ତି ସଂଘର୍ଷ। ମାତ୍ର ଜନସ୍ୱାସ୍ଥ୍ୟ ବିଭାଗର କୌଣସି କର୍ମଚାରୀ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି।
ପାଣି ପାଇଁ ଚାଲିଛି ସଂଘର୍ଷ। ଖୋଲା କୂଅରୁ ପାଣି ସଂଗ୍ରହ କରୁଛନ୍ତି ମହିଳା। ଜୀବନକୁ ବିପନ୍ନ କରି ମେଣ୍ଟାଉଛନ୍ତି ଶୋଷ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଝାରପଲମ ପଞ୍ଚାୟତ ମୋହନପୁର ଗାଁର ଦୃଶ୍ୟ। ଏହି ଗାଁରେ ସରକାରୀ ନଳକୂଅଟିଏ ନାହିଁ। ଲୋକେ ନିଜ ପ୍ରଚେଷ୍ଟାରେ ଗାଁ ଗୌତିଆଙ୍କ ଜମିରେ ଏକ କୂଅ ଖୋଳି ସେଥିରୁ ପାଣି ବ୍ୟବହାର କରୁଛନ୍ତି।
କହି କହି କରି ଥକି ଗଲୁ ଆଜ୍ଞା। ବିଡ଼ିଓ ନେକେ ଗଲୁ ଆଜ୍ଞା, ସରପଞ୍ଚ ନେକେ ଗଲୁ, ସୁମତି ନେକେ ଗଲୁ, କିଏ ଶୁନବାର୍ ନି। ଆଉ ଭୋଟ ଲାଗି ଆଜ୍ଞା କୁଦି ଆଉଛନ୍, ଆଉ ଭୋଟ ଦିଅ, ଭୋଟ ଦିଅ, ଇଟା ନି ବନାଲେ ଆମେ ଭୋଟ ନି ଦଉଁ କହି କରି କହେସୁଁ ଆଜ୍ଞା। ହଁ, ବନେଇଦମୁ, ଆମେ ଭୋଟ ପାଇ ସାରିଲେ ବନେଇଦମୁ କହି କରି କହୁଛନ୍।
ପାନ୍ ଅଟି ଯିବା ବୋଲେ କାଁ କର୍ମୁ? ଇନେ ଛୁଆ ପିଲାକେ ଧରି କରି ଯିମୁ ପାଏନ୍ ନେଇ, ହେନୁ ଗାଧମୁ ଆଉ ପାଏନ୍ ବୋହିମୁ ଆଉ ଆସ୍ମୁ। କାଁ କର୍ମୁ? ସରକାର ତ ନି ଦେଲା ହମକେ ପାଏନ୍, କାଏନ୍ କିଛି ନି ଦଉଛେ।
ଗିରିସୀମା କୋଇଲା ଖଣିକୁ ଲାଗିଥିବା ଏହି ଗାଁ ଲୋକେ ପାନୀୟ ଜଳ ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ ସମସ୍ତେ ନୀରବ।
चुआ कर पानी नहीं अगरे ना कहीं नहीं करे, रांटा जाते। इठी कहाँ थी पानी अगर ही, यहाँ के पानी अगर ही कहते तो सूखा है जही नहीं पजरा रहे ले ऊपर या पानी ऊपर ले आते हैं, पानी गिरते है और पानी के रहते पानी रहते हैं, ये तो आटे जाते।
ତେବେ ଏହି ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ମୋହନପୁର ଗ୍ରାମର ପାନୀୟ ଜଳ ସମସ୍ୟା ନେଇ ଆମେ ଅଧୀକ୍ଷଣ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଆସିଥିଲୁ। ତେବେ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହି ମୋହନପୁର ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।